କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀ ପ୍ରଦୀପ ମାଝୀ। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ପ୍ରଦୀପ ବାବୁ, କାଲି ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ କନଫର୍ମ କରିଛନ୍ତି ଯେ ଯଦି ଗୋଟିଏ ସିଟ୍ କନଫର୍ମ, ସେଇଟା ହେଉଛି ପ୍ରଦୀପ ମାଝୀ। ଆପଣ କେତେ ଦୂର ତୟାର ଆଉ କେତେ ବିଜୟ ପାଇଁ ଆଶାବାଦୀ?
ମୁଁ 2014 ନିର୍ବାଚନ ହାରିବା ପରଠୁ ମୁଁ ତୟାର ହେଇକି ଅଛି ଯେ 19ରେ ଯେକୌଣସି ଉପାୟରେ ମଧ୍ୟ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସେଠାକାର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀ କେମିତି ଭାବରେ ତାଙ୍କର ବିଜୟ ସୁନିଶ୍ଚିତ କରିବେ, ସେ ଦିନଠାରୁ, ସେ କ୍ଷଣଠାରୁ ଆମେ କାମ ଆରମ୍ଭ କରିଛୁ। ବିଶେଷ କରି ଲୋକମାନଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କ ସମସ୍ୟାକୁ ନେଇକି ସରକାର ବିରୁଦ୍ଧରେ ଲଢ଼େଇ କରିବା ସେମାନଙ୍କର ଅଧିକାର ପାଇଁ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ କରିଛୁ ଏବଂ ମୁଁ ଭାବୁଛି ଆମେ ସଫଳ ହେଇଛୁ।
ଦେଖନ୍ତୁ, ଆଜି ଗୁଜୁରାଟରେ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟ, ସୋନିଆ ଗାନ୍ଧୀ, ମନମୋହନ ସିଂ ସମସ୍ତେ ଯାଇ କଂଗ୍ରେସ ୱାର୍କିଂ କମିଟି, ଯେଉଁଥିରେ କି ପ୍ରିୟଙ୍କା ଗାନ୍ଧୀ ବି ଯୋଗ ଦେଇଛନ୍ତି, ରଣନୀତି ପୁରା ପ୍ରସ୍ତୁତ ଅଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆପଣ ତାଙ୍କ ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ। କଂଗ୍ରେସ ଓଡ଼ିଶାରେ କେତେ ଭଲ କରିବ ବୋଲି ଆପଣ ଭାବୁଛନ୍ତି ଏବଂ ସିଡବ୍ଲ୍ୟୁସିରେ ଆଜି କ'ଣ କ'ଣ ରଣନୀତି ହେବ ବୋଲି ଆପଣ ଭାବୁଛନ୍ତି?
ନା, ନିର୍ବାଚନ ପ୍ରାକ୍ ସିଡବ୍ଲ୍ୟୁସି ଯେଉଁ ବସେ ତାର ବହୁତ ଗୁରୁତ୍ୱ ଥାଏ। ବିଶେଷ କରି କିପରି ଭାବରେ ଆଗାମୀ 2 ମାସ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଦଳ ରହିବ, ତା ଉପରେ ରଣନୀତି ତିଆରି ହୁଏ। ପ୍ରତ୍ୟେକ ମୁହୂର୍ତ୍ତକୁ କିପରି ଭାବରେ ସଦୁପଯୋଗ କରାଯାଇପାରିବ ଏବଂ ନେତାମାନେ କିପରି ଭାବରେ କ୍ୟାମ୍ପେନିଂ କରିବେ, ପାର୍ଟିର ଯେଉଁ ଖସଡ଼ା ଅଛି, କାର୍ଯ୍ୟ ଖସଡ଼ା ଅଛି ଏବଂ ଇସ୍ତାହାର ଅଛି, ତାକୁ କିପରି ଲୋକଙ୍କ ନିକଟରେ ପହଞ୍ଚିବେ, କ୍ୟାମ୍ପେନିଂ ମୋଡ଼ କେମିତି ରହିବ। କାରଣ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର କରିବା ଶୈଳୀ, ଲଢ଼ିବା ଶୈଳୀ ସମସ୍ତ ପ୍ରାୟ ଭିନ୍ନ ଏବଂ ଭାରତୀୟ ଜନତା ପାର୍ଟି ସହିତ ସେମାନଙ୍କର ଯେଉଁ ଆଲାଏନ୍ସ ଅଛି, ରିଜିଓନାଲ ପାର୍ଟନର ମାନେ, ସେମାନଙ୍କୁ କିପରି ଭାବରେ କାଉଣ୍ଟର କରାଯିବ ବିଭିନ୍ନ ଜାଗାରେ, ପ୍ରତ୍ୟେକ ଜାଗାରେ ଆପଣଙ୍କ ରଣନୀତି ପରିବର୍ତ୍ତନ କରିବାକୁ ପଡ଼େ। ତା ସହିତ ଆମର ଯେଉଁ ଆଲାଏନ୍ସ ପାର୍ଟନର ରହିବେ ସେମାନଙ୍କ ସହିତ କିପରି ଆପୋଷ ବୁଝାମଣା ଦ୍ୱାରା ଏବଂ ସେମାନଙ୍କୁ ସାଙ୍ଗରେ ନେଇ କିପରି ଯିବାକୁ ପଡ଼ିବ, ଏ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ।
ପ୍ରିୟଙ୍କା ଗାନ୍ଧୀ ଯୋଗ ଦେଇଛନ୍ତି ଆଜି ସିଡବ୍ଲ୍ୟୁସିରେ, କେତେ ଗୁରୁତ୍ୱପୂର୍ଣ୍ଣ?
ନା, ସେ ଜେନେରାଲ ସେକ୍ରେଟାରୀ ହେଲା ପରେ ସେ ତ ସିଡବ୍ଲ୍ୟୁସିରେ ଯୋଗ ଦେବା ପ୍ରାୟ ସୁନିଶ୍ଚିତ ଥିଲା, କାରଣ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ରାହୁଲ ଗାନ୍ଧୀଙ୍କ ପରେ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ତାଙ୍କର ମାର୍ଗଦର୍ଶନରେ ଆମେ ଆଶା ରଖିଛୁ ୟୁପିରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ।
ଓଡ଼ିଶାରେ ଆପଣଙ୍କର ବ୍ୟକ୍ତିଗତ ଏବଂ ଓଡ଼ିଶା କଂଗ୍ରେସରେ କେତେ ଆପଣ ଆଶାବାଦୀ, କେତେ ସକ୍ସେସଫୁଲ ଆପଣ?
ଦେଖନ୍ତୁ, ମୁଁ ଦକ୍ଷିଣ ଓଡ଼ିଶା କଥା ବୁଝୁଛି ଏବଂ ମୁଁ ଆଶା କରୁଛି ଯେ ଯେହେତୁ ଦକ୍ଷିଣ ଓଡ଼ିଶା ପୂର୍ବ ଦିନରୁ ଆମର ବାଷ୍ଟିୟନ୍ ହେଇକି ରହିଛି କଂଗ୍ରେସର ଏବଂ ଅଧିକାରୁ ଅଧିକା ସିଟ୍ ସେଠି ଆମେ ଜିତିବାର ସମ୍ଭାବନା ଅଛି, ତ ସମ୍ଭାବନାକୁ ଆମେ କିପରି ଭାବରେ ବ୍ୟବହାର କରିକି ତାକୁ ଆମେ ରିଜଲ୍ଟରେ ପରିବର୍ତ୍ତନ କରିବୁ ତା ଉପରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମୁଁ ଭାବୁଛି ଦକ୍ଷିଣ ଓଡ଼ିଶା ବହୁତ ଭଲ କରିବ କଂଗ୍ରେସର।
ଆଜି ରାତି 3ଟାରେ ମିଟିଂ ସରିଲା, ପୁଣି କେବେ ହେବ ଆଉ କେତେ ଫେଜ୍ର ସରିଲାଣି ଆଉ କେତେ ଫେଜ୍ର?
ଆମେ ଚେଷ୍ଟା କରୁଛୁ ନମିନେସନ୍ 18 ତାରିଖରୁ ଯେହେତୁ ଆରମ୍ଭ ହେଉଛି, ତା ପୂର୍ବରୁ ଆମେ ଆଶାୟୀମାନଙ୍କୁ ଆଶ୍ୱସ୍ତ କରିଦେବାକୁ ଚାହିଁବୁ ଯେ ଏ ଟିକଟ ଆପଣଙ୍କ ନାଁରେ ଅଛି ଏବଂ ଆପଣମାନେ 18 ତାରିଖ ପୂର୍ବରୁ ସେମାନେ କିପରି ଭାବରେ ଟିକଟ ପାଇବେ ତା ପାଇଁ ଆମେ ମାରାଥନ କାମ ଚଲେଇଛୁ ଏବଂ ଆଶା କରୁଛୁ ପୂର୍ବ ଦିନରେ ଯେଉଁ ସବୁ ତ୍ରୁଟି ହେଇଥିଲା ଟିକଟ ବିତରଣରେ ତାହା ନ ହେଉ, ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଉ ଓ ଯେଉଁମାନେ ବିଜୟ ଲାଭ କରିବାର ସମ୍ଭାବନା ସବୁଠାରୁ ବହୁତ ଅଛି ସେମାନଙ୍କୁ ଟିକଟ ମିଳୁ।
ସେକେଣ୍ଡ ଫେଜ୍ ଯେଉଁ ମିଟିଂ ହେବ 16ରେ?
ହଁ, ଆପାତତଃ ଚୂଡ଼ାନ୍ତ କରାଯାଇଛି, 16 ତାରିଖ ଦିନ ଆମେ ପ୍ରାୟ ସବୁ ଫାଇନାଲ କରିବା।
ଆମ ସାଙ୍ଗରେ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯାହାଙ୍କର କହିବା କଥା ତାଙ୍କର ଟିକେଟ୍ ତ କନଫର୍ମ ହେଇଯାଇଛି, ଯେଉଁଟାକି ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ କାଲି କହିଛନ୍ତି। ସିଏ ତାଙ୍କ ବିଜୟ ପାଇଁ ଆଶାବାଦୀ ଏବଂ ପାର୍ଟିରେ ପ୍ରିୟଙ୍କା ଗାନ୍ଧୀଙ୍କର ରୋଲକୁ ନେଇ ସେ ନିଶ୍ଚିତ ଭାବରେ ବହୁତ ଆଶାବାଦୀ ଏବଂ ଓଡ଼ିଶାରେ କଂଗ୍ରେସ ଭଲ କରିବ ବୋଲି ପ୍ରଦୀପ ମାଝୀଙ୍କର ଆଶା।